ପାଞ୍ଚ ଜଣକୁ କେବେ ବିଶ୍ୱାସ କରିବା ଉଚିତ ନୁହଁ। ଆଜି ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନଙ୍କ ଆଗରେ ଯେଉଁ କଥା ମୁଁ ଉପସ୍ଥାପନ କରିବାକୁ ଯାଉଛି, ପ୍ରକୃତରେ ଆମ ଜୀବନଚର୍ଯ୍ୟା ମଧ୍ୟରେ ନିଶ୍ଚିତ ଭାବରେ ଇଏ କଥା ଜାଣିବା କଥା। ଆମ ପୁରାଣ ରହସ୍ୟ ମାଧ୍ୟମରେ ଇଏ କଥାକୁ ଆମେ ଉପସ୍ଥାପନ କରିବା। ସଂସାରରେ ଏଇ ପାଞ୍ଚ ଜଣକୁ ଯଦି ଆପଣ ବିଶ୍ୱାସ କରିବେ, ନିଶ୍ଚିତ ଭାବରେ ବିପଦକୁ ଆମନ୍ତ୍ରଣ କରିବେ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ, ପ୍ରକୃତରେ ଏ ସଂସାରରେ କେଉଁ ପାଞ୍ଚ ଜଣକୁ ଆମେ ବିଶ୍ୱାସ କରିବା ଉଚିତ ନୁହଁ? ସେ ପାଞ୍ଚ ଜଣକୁ ବିଶ୍ୱାସ କଲେ ନିଶ୍ଚିତ ଭାବରେ ଆମକୁ ବିପଦଗ୍ରସ୍ତ ହେବାକୁ ପଡ଼ିବ। ତେବେ ସେ ପାଞ୍ଚ ଜଣ କିଏ? ନଦୀନାଞ୍ଚ। ପ୍ରକୃତରେ ନଦୀକୁ କେବେ ବିଶ୍ୱାସ କରିହେବ ନା। କେଉଁ କୂଳ କେତେବେଳେ ନଦୀ ଆଜ୍ଞା ବଢ଼ି ପାଣି ଆସିଲା ବେଳେ କେତେ ଘର ଦ୍ୱାରକୁ ଆଜ୍ଞା ଉଜାଡ଼ି ଦିଏ, କେଉଁ କୂଳକୁ କେତେବେଳେ ଆଜ୍ଞା ନଦୀ ଖାଇ ଚାଲି, ଆପଣମାନେ ଜାଣିଛନ୍ତି। ଆଗରୁ କେତେ କଥା ଶ୍ରବଣ କରିଛନ୍ତି। ନଦୀ ପାଖିଆ ଗୋଟିଏ ଗୋଟିଏ ଗ୍ରାମ ମଧ୍ୟ ଗୋଟିଏ ଘଣ୍ଟା ମଧ୍ୟରେ, ଗୋଟିଏ ରାତି ମଧ୍ୟରେ ନିଶ୍ଚିହ୍ନ ହୋଇଯାଇଛନ୍ତି ଆଜ୍ଞା। ନଦୀ ତା ସ୍ରୋତରେ ତା ଗର୍ଭରେ ଆଜ୍ଞା ଲୀନ କରିଦେଇଛି। କେତେ ଗ୍ରାମ ମଧ୍ୟ ଉଜାଡ଼ି ଯାଇଛନ୍ତି, କେତେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଛନ୍ତି। ତେଣୁ ନଦୀକୁ କୋଉଦିନ ଆଜ୍ଞା ବିଶ୍ୱାସ କରିହେବ ନା। କେତେବେଳେ ତାର ଗତିପଥକୁ ସେ ବଦଳେଇ ଦେବ। ଏପଟରୁ ନଦୀ ଖାଉଛି, କେତେବେଳେ ଆର ପଟରୁ ଯେ ନ ଖାଇବ, ତାର ଅପର ପାର୍ଶ୍ୱରୁ ଯେ ନଦୀ ନ ଖାଇବ, ଇଏ କଥା ମଧ୍ୟ ଆପଣ କେବେ ବିଶ୍ୱାସ କରିପାରିବେ ନା। ତେଣୁ ନଦୀନାଞ୍ଚ ନଖିନାଞ୍ଚ। ନଖିନାଞ୍ଚ ଯେଉଁମାନେ ଆଜ୍ଞା ନଖ ଧାରଣ କରନ୍ତି, ଯେଉଁମାନେ ହିଂସ୍ର ଜନ୍ତୁ, ତାଙ୍କୁ ମଧ୍ୟ କେବେ ଆପଣ ବିଶ୍ୱାସ କରିବେ ନା। ଯେତେ ହିଂସ୍ର ଜନ୍ତୁ ଅଛନ୍ତି, ଯେଉଁମାନେ ନଖ ଧାରଣ କରିଛନ୍ତି, ଆପଣ କହିବେ ମଣିଷ ମଧ୍ୟ ତ ନଖ ଧାରଣ କରୁଛନ୍ତି, ଇଏ ମଧ୍ୟ ସେଥିରେ ମଧ୍ୟ ଗଣା କଣ ହେବେ ନା? ଇଏ ମଣିଷ ମଧ୍ୟରେ ମଧ୍ୟ ଏମିତି କିଛି ଅଛନ୍ତି, ସେ ଆଜ୍ଞା ପଶୁଠାରୁ ହିଂସ୍ର ଜନ୍ତୁ ଠାରୁ ମଧ୍ୟ ଆହୁରି ଭୟଙ୍କର। ଇଏ କଥା ମଧ୍ୟ ଆପଣମାନେ ଅବଗତ ହୋଇଛନ୍ତି। ନଖିନାଞ୍ଚ, ଯେଉଁମାନେ ନଖ ଧାରଣ କରିଛନ୍ତି, ତାଙ୍କୁ ଆପଣ କେବେ ବିଶ୍ୱାସ କରିବେ ନା। ଧରନ୍ତୁ ପୋଷା କୁକୁରଟେ ଆପଣ ପାଳିଛନ୍ତି, କେତେବେଳେ ମଧ୍ୟ ଆପଣଙ୍କୁ ସେ ଆକ୍ରମଣ କରିପାରେ, ଆପଣଙ୍କୁ ବିପଦଗ୍ରସ୍ତ କରିପାରେ, ଇଏ କଥା ମଧ୍ୟ ଆପଣ ଅସ୍ୱୀକାର କରିପାରିବେ ନା। ହିଂସ୍ର ଜନ୍ତୁଟେ, ବ୍ୟାଘ୍ରଟେ ଆପଣ ପାଳିଛନ୍ତି, ଯେତେ ପୋଷା ମାନିଲେ ମଧ୍ୟ ହିଂସ୍ର ଜନ୍ତୁ କେତେବେଳେ ନଖ ଆଘାତ କରି ଆପଣମାନଙ୍କର ସର୍ବନାଶ ଯେ କରିବ, ଏ କଥା ମଧ୍ୟ ଆପଣମାନେ କହିପାରିବେ ନା। ତେଣୁ ନଖିନାଞ୍ଚ, ଯେଉଁମାନେ ନଖ ଧାରଣ କରିଛନ୍ତି, ହିଂସ୍ର ଜନ୍ତୁ, ଆକୁ ମଧ୍ୟ ଆପଣ କେବେ ବିଶ୍ୱାସ କରିବେ ନା। ଶୃଙ୍ଗିନା, ଯେଉଁମାନେ ଶିଙ୍ଗ ଧାରଣ କରିଛନ୍ତି, ସିଂହ ପଶୁଟେ ହୁଏତ ଶିଙ୍ଗ ଧାରଣ କରିଛି, ଯେତେ ପୋଷା ମାନିଲେ ମଧ୍ୟ କେତେବେଳେ ହୁଏତ ଆପଣଙ୍କ ପ୍ରତି ସେ ଆକ୍ରମଣ କରିବ, ଇଏ କଥାକୁ ଆପଣ ସ୍ୱୀକାର କରିପାରିବେ ନା। ତାଙ୍କର ବିପଦଗ୍ରସ୍ତ ତାଙ୍କର ମୁନିଆ ଶିଙ୍ଗ ଦ୍ୱାରା କେତେବେଳେ ହୁଏତ ଆପଣଙ୍କୁ ଆକ୍ରମଣ କରି ନିଶ୍ଚିତ ଭାବରେ ଆପଣଙ୍କର କ୍ଷତି ସେ ପହଞ୍ଚେଇବ। ତେଣୁ ଯେଉଁମାନେ ଶିଙ୍ଗ ଧାରଣ କରିଛନ୍ତି, ଶୃଙ୍ଗିନା ବୋଲି ଆଜ୍ଞା ଯେତେ ପ୍ରାଣୀ ଅଛନ୍ତି ଶିଙ୍ଗ ଧାରଣ କରିଛନ୍ତି, ତାଙ୍କୁ ଆପଣ କେବେ ବିଶ୍ୱାସ କରିବେ ନା। କେତେବେଳେ ହୁଏତ ସେ ଆପଣଙ୍କୁ ଆକ୍ରମଣ କରିପାରେ। ଶସ୍ତ୍ର ପାଣିନା, ଯାହାଙ୍କ ହସ୍ତରେ ଶସ୍ତ୍ରଟେ ଅଛି, ଅସ୍ତ୍ର ଧାରଣ କରିଛନ୍ତି, ଅସ୍ତ୍ର ଯାହାଙ୍କ ହସ୍ତରେ ଅଛି, ଆପଣ କେମିତି ଭାବରେ ତାଙ୍କୁ ବିଶ୍ୱାସ କରିବେ? ହୁଏତ କେତେବେଳେ ସନ୍ତ୍ରାସବାଦୀ ମାନେ ଅତର୍କିତ ଭାବରେ ଆକ୍ରମଣ କରି ଆପଣଙ୍କୁ ନିଶ୍ଚିତ ବିନାଶ ମୁଖକୁ ନେଇ ଯାଉଛନ୍ତି। ତେଣୁ ଯାହାଙ୍କ ହସ୍ତରେ ଶସ୍ତ୍ର ଅଛି ବା ଅସ୍ତ୍ର ଧାରଣ କରିଛନ୍ତି, ତାଙ୍କୁ ମଧ୍ୟ ଆପଣ କେବେ ବିଶ୍ୱାସ କରିପାରିବେ ନା। କେତେବେଳେ ହୁଏତ ସେ ଆକ୍ରମଣ କରିପାରନ୍ତି। ଶସ୍ତ୍ର ପାଣିନ, ଯାହାଙ୍କ ହସ୍ତରେ ଶସ୍ତ୍ର ଅଛି, ଅସ୍ତ୍ର ଯିଏ ଧାରଣ କରିଛନ୍ତି, ତାକୁ କେବେ ଆଜ୍ଞା ବିଶ୍ୱାସ କରିହେବ ନା। ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ଶସ୍ତ୍ର ପାଣିନ, ଅସ୍ତ୍ର ଧାରଣ କରୁଥିବା ବ୍ୟକ୍ତିକୁ ଆପଣ କେବେ ବିଶ୍ୱାସ କରିବେ ନା। ବିଶ୍ୱାସ ନୈବ କର୍ତ୍ତବ୍ୟ ସ୍ତ୍ରୀଷୁ ରାଜ କୁଳେଷୁ। ଜଣେ ନାରୀକୁ ମଧ୍ୟ, ସ୍ତ୍ରୀକୁ ମଧ୍ୟ ଆପଣ ବିଶ୍ୱାସ କରିବେ ନା। ଇଏ କଥାକୁ ପ୍ରମାଣ ଦେଇଛନ୍ତି ଆମର ଇଏ ଯେଉଁ ଶ୍ଲୋକ, ଉପାଦେୟ ଶ୍ଲୋକ, ଆମର ହିତ ପାଇଁ, ଇଏ ମାନବର ହିତ ପାଇଁ ଯେଉଁ ଶ୍ଲୋକ ରଚନା କରିଛନ୍ତି ମନୀଷୀମାନେ, ସିଏ ମଧ୍ୟ ପ୍ରମାଣ ଦେଇଛନ୍ତି, ଜଣେ ନାରୀକୁ ଆପଣ କେବେ ବିଶ୍ୱାସ କରିବେ ନା। ସ୍ତ୍ରୀଷୁ ରାଜ କୁଳେଷୁ, ଯଦି ସେ ରାଜକନ୍ୟା ହୋଇଥାନ୍ତି ମଧ୍ୟ ତାଙ୍କୁ ଆପଣ କେବେ ବିଶ୍ୱାସ କରିପାରିବେ ନା। କାହିଁକି ନା ନାରୀ ନଦୀ ନିଆଁ ନାଗ ନରେଶଙ୍କୁ ନିରନ୍ତରେ ଥିବ ଦକା, ନିମିଷ ମାତରେ ଉପରଧ ଛାଡ଼ି ନିଶ୍ଚୟ ପକାଇବେ ଡକା। ତେଣୁ ନାରୀମାନଙ୍କୁ ବିଶ୍ୱାସ କରିବା ଉଚିତ ନୁହଁ। ହୁଏତ କେତେବେଳେ ସମୟ ଆସିଲା ପରେ ଆପଣ ଯଦି ବିଶ୍ୱାସୀ କଥାଟେ ନାରୀ ନିକଟରେ ବା ସ୍ତ୍ରୀ ନିକଟରେ ପରିପ୍ରକାଶ କରିବେ, ସେ କଥା କେବେ ଲୁକାୟିତ ଅବସ୍ଥାରେ ରହିବ ନା। ଏମିତି ସମୟ ଆସିବ, ସେ କଥାଟି ନିଶ୍ଚିତ ପ୍ରଚାର ପ୍ରସାର ହେଇଯିବ। ତେଣୁ ରାଜକନ୍ୟା ହେଲେ ମଧ୍ୟ, ଯେତେ ସୁଗୁଣ ତାଙ୍କ ନିକଟରେ ରହିଲେ ମଧ୍ୟ, କଦାପି ଆଜ୍ଞା ଜଣେ ସ୍ତ୍ରୀକୁ ଆପଣ ବିଶ୍ୱାସ କରିବେ ନା। ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ସେ ଯଦି ରାଜକନ୍ୟା ହେଇଥାନ୍ତି ମଧ୍ୟ ତାଙ୍କୁ ଆପଣ ବିଶ୍ୱାସ କରିବେ ନା। ତେଣୁ ଆଜି ପୁରାଣ ରହସ୍ୟ ମାଧ୍ୟମରେ ଯେଉଁ କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କଲି, ନଦୀନାଞ୍ଚ ନଖୀନାଞ୍ଚ ଶୃଙ୍ଗିଣା ଶସ୍ତ୍ରପାଣିନା ବିଶ୍ୱାସ ନୈବ କର୍ତ୍ତବ୍ୟ ସ୍ତ୍ରୀ ସୁରାଜ କୁଳେଷୁ ଚ। ତେଣୁ ଜଣେ ନଦୀକୁ ମଧ୍ୟ କେବେ ବିଶ୍ୱାସ କରିହେବ ନା। କେତେବେଳେ କେଉଁ କୂଳକୁ ଯେ ଗ୍ରାସ କରିବ, ତା ଗର୍ଭରେ ଲୀନ କରେଇଦେବ, ସେ କଥା ମଧ୍ୟ ଆମେ କେବେ ଅବିଶ୍ୱାସ କରିପାରିବା ନା। ନଖୀନାଞ୍ଚ, ଯେଉଁମାନେ ନଖ ଧାରଣ କରିଛନ୍ତି, ତାଙ୍କୁ ଯେତେ ପୋଷା ମନେଇଲେ ମଧ୍ୟ କେତେବେଳେ ହୁଏତ ଆକ୍ରମଣ କରି ଆପଣଙ୍କୁ ନିଶ୍ଚିତ ବିପଦଗ୍ରସ୍ତ କରେଇବେ। ଶୃଙ୍ଗିଣା, ଯେଉଁମାନେ ସିଂହ ଧାରଣ କରିଛନ୍ତି, ତାଙ୍କୁ ମଧ୍ୟ ବିଶ୍ୱାସ କରିବା କେବେ ଉଚିତ ନୁହଁ। ଶସ୍ତ୍ର ପାଣି, ଯାହାଙ୍କ ହସ୍ତରେ ଅସ୍ତ୍ର ଅଛି, ସିଏ ହୁଏତ ଅତର୍କିତ ଭାବରେ କେତେବେଳେ ଆକ୍ରମଣ କରିଦେଇ ପାରନ୍ତି, ଆପଣଙ୍କୁ ବିନାଶ ମୁଖକୁ ନେଇଯାଇ ପାରନ୍ତି। ତେଣୁ ତାଙ୍କୁ ମଧ୍ୟ କେବେ ଆପଣ ବିଶ୍ୱାସ କରିବେ ନା। ସର୍ବଶେଷରେ ବିଶ୍ୱାସ ନୈବ କର୍ତ୍ତବ୍ୟ ସ୍ତ୍ରୀ ସୁରାଜ କୁଳେଷୁ ଚ। ଜଣେ ସ୍ତ୍ରୀକୁ ଆପଣ କେବେ ବିଶ୍ୱାସ କରିବେ ନା, ଯଦି ସେ ରାଜକନ୍ୟା ହୋଇଥାନ୍ତି। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ପରିପ୍ରକାଶ କଲି, ଇଏ କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥା ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।